ମୋଦିଙ୍କ_ଆବାସରେ_ବଡ଼_ବୈଠକ। ବିହାରରେ ସରକାର ଗଠନ ନେଇ ବଡ଼ ବୈଠକ ବସିଛି। ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀ ଆବାସରେ ବସିଛି ଏହି ବୈଠକ। ଏନଡିଏ ବୈଠକ ବର୍ତ୍ତମାନ ଜାରି ରହିଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କେନ୍ଦ୍ରୀୟ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଉପେନ୍ଦ୍ର କୁଶୱା, ଜୀତନ ରାମ ମାଂଝୀ ବି ଉପସ୍ଥିତ ରହିଛନ୍ତି। ସାଢ଼େ ୩ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ଚାଲିଛି। 20 ତାରିଖରେ ନୂଆ ସରକାରର ଶପଥ ସମାରୋହ ହୋଇପାରେ, ଯେଉଁଥିପାଇଁ ବର୍ତ୍ତମାନ ଇଏ ମିଟିଂ ଚାଲିଛି। ମିଟିଂରେ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଛି ଏବଂ ବିଚାର ବିମର୍ଶ ମଧ୍ୟ ଚାଲିଛି। ତେବେ ମୋଦିଙ୍କ_ଆବାସରେ ଇଏ ବଡ଼ ବୈଠକ। ବିହାରରେ ସରକାର ଗଠନ ନେଇ ବଡ଼ ବୈଠକ ବର୍ତ୍ତମାନ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀ ଆବାସରେ ବସିଛି ଏହି ବୈଠକ। ବିହାରରେ ଏନଡିଏର ବମ୍ପର ବିଜୟ ପରେ ସରକାର ଗଠନ ନେଇ କସରତ। ଆସନ୍ତା 19 କିମ୍ବା 20 ତାରିଖରେ ଶପଥ ନେଇପାରନ୍ତି ନୂଆ ସରକାର। ପାଟନାର ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ହୋଇପାରେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିପାରନ୍ତି। ସରକାର ଗଠନ ଫର୍ମୁଲା ତୟାର ହୋଇଥିବା କୁହାଯାଉଛି। ଜେଡିୟୁ ଏବଂ ବିଜେପି ଭିତରେ ଗୋଟିଏ ରାଉଣ୍ଡରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଅନ୍ୟ ମେଣ୍ଟ ସହଯୋଗୀ ଏଲଜେପି, ଆରଏଲଏମ୍ ଏବଂ ହାମ୍ ସହ ଦିଲ୍ଲୀରେ ଆଲୋଚନା ହେବ। କୁହାଯାଉଛି ମନ୍ତ୍ରିମଣ୍ଡଳ ରୂପରେଖ ଏକ ପ୍ରକାର ସ୍ଥିର ହୋଇସାରିଛି। ଆସନ୍ତା 48ରୁ 72 ଘଣ୍ଟା ଭିତରେ ସରକାର ରୂପରେଖ ସ୍ପଷ୍ଟ ହୋଇଯିବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। 18 ତାରିଖ ସୁଦ୍ଧା ଏନଡିଏ ବିଧାୟକ ଦଳ ନେତା ଚୟନ କରାଯିବ ବୋଲି ସୂଚନା ମିଳିଛି। ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଜେଡିୟୁ ଏବଂ ଆରଏଲଏମ୍ କହୁଥିବା ବେଳେ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନି।
बहुत जल्द हो जाएगा, मुझे लगता है आज से कल तक बातें चल रही हैं एंड I think सरकार की रूपरेखा कैसी होगी उसके ऊपर सेंस ऑफ क्लैरिटी आ जाएगा। 22 से पहले तो सरकार बनानी है तो हो जाएगा उससे।
अगले 2-4 दिनों में आपको बिल्कुल स्पष्ट रूप से बात सामने आ जाएगी, मिल जाएगी कि कैसे क्या होना है या क्या कैसे हुआ। हमने बार बार कहा है कि नीतीश कुमार जी सीएम थे, सीएम हैं और सीएम रहेंगे।